ଶୁଖା ହଉଥିଲା।
ହଉନି, ହବ ହବ, ଟ୍ରାଏ କର, ହବ। ଅଲରେଡ଼ି ବଟା ଶୋଇଥିଲି, ମୋ କୋଳରେ ଆସି ଶୋଇଥିଲା।
ହଁ,
ସେଠୁ ବାହାରିକି ଆସିକି ଖାଇକିନା। ଲାଡୁ, ଗୁଡ୍ ମର୍ଣ୍ଣିଂ ମାମା। Baby, so baby, good morning baby. ହଁ ଆଣ୍ଟି, ଆଣ୍ଟି କ'ଣ ପାଇଁ ଡାକୁଛନ୍ତି, ମୁଁ ଟିକେ ଶୁଣିଦେଇ ଆସେ। ఏమైంది?
బియ్యం అన్ని పురుగు.
ఇది
వండుకొని తినొచ్చు కదా.
ఇది మంచిగా ఉన్నాయి.
పురుగు కట్టింది. ఇగో పొట్లు పురుగులు పురుగులు పట్టేసినాయి. అవి ఆఫ్ చేసి ఇవన్నీ తినాలి. ఇవి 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 చూడు.
ఇది ఏం?
ఏమంటే అమ్మా.
అరే.
ఒక్క నిమిషం. తగిలిందా?
ଏଗୁଡ଼ା ସବୁ ଆଣ୍ଟିର ମୋର ଏତେ ସବୁ କଲୁ। ହଁ, ସଫା କରି ଆସିଲି। ସେପଟେ ବହୁତ ଡଷ୍ଟ ହେଇଯାଇଛି, କ୍ଲିନ୍ ହେବ ବୋଲି।
బాగా నల్లగా ఉంది.
ଏତିକି ଗଲିଜ ଅଛି, ସଫା ରହୁଥିଲା ନା। ମ୍ୟାଡ଼ାମ୍ ଶୋଇଛନ୍ତି, ଉଠୁନାହାନ୍ତି। ଲାଡୁ ଡାଡି ଆସିକି ମୋ ଝିଅକୁ ଖାଇବା ପାଇଁ। ନାଇରା ବେବି, ମୋ ବେବିଟା, ମୋ ଲଡୁଟା ପିଲବାଣ୍ଡି।
నాయుడు, నాయ తల్లి, నా తల్లి, లేగాల, స్నానం టైం అయిపోయింది. స్నానం చేయు. లేగమ్మ, లేగ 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 లేగ, లేగ. ఇంకా దుప్పట్లో మునిగిపోతున్నావు అది. వచ్చేసాడు మీ డాడీ. అన్ని సామాన్లే, ఇంటి నిండా సామాన్లే. తగులుతున్నాయి ఊరికైనా, దెబ్బలు తాగుతున్నాయి మాకి.
ଆଗେ ରିଆକ୍ସନ୍। ଏଇ, ଆମେ ଏତିକି ଆଣ୍ଟିର ମୋର ସବୁ କାମ କରୁଛୁ, ତମେ ତ କିଛି କରିବନି ନା। ଏଇଟା ସବୁ କେତେ ଅସନା ହେଇଛି, ଆଣ୍ଟି ସବୁ କାଢ଼ିଲୁ, ଆଣ୍ଟିର ମୋର କାଢ଼ିଛୁ ସଫା କରିବୁ ବୋଲି।
ଭଲ କଲ।
ତମେ କାହିଁ କରିବନି କୁହ?
କରିବିନି କାଇଁ?
ତମେ ତ ଟେକିକି କେବେ ଆଣୁନ ନା। ସୋଫା କ୍ଲିନିଂ ବାଲାକୁ ଆଜି ଅର୍ବାନ ବାଲାକୁ ଡାକ। କହିଲ?
ଟିପ୍ସ ଦିଆହବ।
ଆଣ୍ଟିକୁ ଟିପ୍ସ ଆଗେ ଦିଅ, ତାପରେ ମତେ ଦେବ।
అంటే మేడం.
ହଁ, అంటే నువ్వు నేను క్లీన్ किया ना, तो बोल रहे टिप्स। ଠିକ ଅଛି, ଆଣ୍ଟିକୁ ମତେ ଆଜି ఈరోజు, ହଁ ଆଣ୍ଟି, ఈరోజు ଟିପ୍ସ।
సరే సరే, ఓకే.
ବିରିୟାନୀ ଟିପ୍ସ।
సరే మేడం.
ଉଠିଗଲେ ରେ, ଉଠିଗଲେ ରେ ମାମୁନୁ।
మేడం.
ଡାଡି ଆଜି, ହଁ ଆଣ୍ଟି।
ఇక్కడ చిన్న స్టాండ్.
ଏ ହଁ।
స్టాండ్. ఆయిల్ పెట్టుకోవడానికి.
ଏକ୍ସପ୍ରେସନ, ବାବା, ଏଇ ଚୁଟି କଣ ଏମିତି ହେଇଯାଇଛି?
ମାନେ 5ଟାରେ ଖାଇଥିଲା, 9ଟା ବାଜିଲାଣି ନା।
ସେ ଶୋଇଥିଲା ବୋଧେ, ଜମା ଉଠୁନାହିଁ, ଡାକି ଡାକି ଏବେ ଉଠିଲା।
କୁନୁମୁନୁ, ଭୋକ ହେଇନି?
ଏ ଡାଡିକି ଦେଖି କଣ ଏକା ସାଙ୍ଗରେ ଉଠିଗଲୁ?
ଗାଧେଇ ସାରିଲେ ଖାଇବ, ଗାଧେଇ ସାରିଲେ। ହଁ।
ଏଇଲୋ, ସାଙ୍ଗେ ସାଙ୍ଗେ ଖାଇବା ଦେବ ବାହାରିଲେ।
କୁନୁମୁନୁ।
ସେ ମାଗୁ କି ନ ମାଗୁ, ଟିକେ ରୁହ। ତ ଆଣ୍ଟି ଡାକିଥିଲେ କ୍ଲିନ୍ କରିବା ପାଇଁ। ଯେଉଁ ସବୁ ଗ୍ରସରୀ ଆସିଥିଲା, ଏଇଟା ରଖା ହେଇନଥିଲା, ତ ସେଟା ଆଣ୍ଟି ରଖୁଥିଲେ। ଆମ ଗ୍ରସରୀ ଯାହା ଆସେ, ଆଣ୍ଟି ସବୁ ସାଇଜ୍ କରି ରଖିଦିଅନ୍ତି। ଆଉ ସେ ରଖୁଥିଲେ ସବୁ ଗ୍ରସରୀ, ତା ଭିତରେ ଦେଖିଲି ତିନି ଚାରିଟା ଡବା ଚାଉଳ ଥୁଆ ହେଇଛି ଭିତରେ, ଗାଁରୁ ଆସିଥିଲା। ସେଇ କଥା କହୁଛନ୍ତି, ଏତେ ଗୁଡ଼ା ଥୁଆ ହେଇଛି, ନଷ୍ଟ ହେଇଗଲାଣି। ସବୁବେଳେ ଡବଲ୍ ଡବଲ୍ ଜିନିଷ ଦୁଇ ଜଣ ମଗେଇ ଦେଉଛ, ନଷ୍ଟ କରୁଛ। କାଲି ସକାଳୁ ମାନେ ଅଲଗା ଟାଇପ୍। ତାପରେ ସୋଫା ତଳେ ସବୁ ମାନେ କେମିତି ହେଇଯାଇଛି, ବହୁତ ଅସନା ହେଇଯାଇଛି। ତାକୁ ସବୁ ଘୁଞ୍ଚା ଘୁଞ୍ଚି କରିଲୁ, କରିକିନା ସବୁ ରଖାରଖି କରିକି ଆସିଲୁ। ସେ ତାଙ୍କୁ ସେପଟେ କ୍ଲିନ୍ କରୁଛନ୍ତି। ନାଇରା ଉଠିଗଲାଣି, ତା ଡାଡ଼ି ବି ଆସିଗଲେଣି, ତାକୁ ଖାଇବା ଦେବେ। ଖାଉଛନ୍ତି।
ଏବେ ବୁକ୍ ଚାଲିଛି ରୁମ୍ କ୍ଲିନିଂ ପାଇଁ ଆଉ ସୋଫା କ୍ଲିନିଂ ପାଇଁ।
And fan.
ଆମ ବେବି ବି ଖାଇ ଦେଇଛି।
ୱିଦାଉଟ୍ ଗ୍ରିଲ୍, ଆମର ତ ଗ୍ରିଲ୍ ଅଛି ନା। With grill.
ଚାଲ, ତମେ ବୁକ୍ କରିଦିଅ। ଆଉ ଆମର ଶୋଇଲେ, ଖାଇଦେଇ ଗାଧେଇ ପାଧେଇ ଦେଇ ତାଙ୍କ କାମ ସରିଲା। ତାପରେ ଏବେ ଭାଇନା ଆଜି ବି ରିକ୍ୱେଷ୍ଟ କଲେ, କ'ଣ କାଲି ଆସିଲେ, ପୁଣି ଆଜି ରିକ୍ୱେଷ୍ଟ କଲେ ନା ଆସିବେନି, କାଲିଠାରୁ ଆସିବେ ବୋଲି। କ'ଣ କରିବି ତାଙ୍କୁ? ତା ଡାଡି ଆସି ଶୁଆଇ ଦେଇଗଲେ। ଯାଉ, ସେତେ ସମୟ କ'ଣ କାମ ସବୁ କରିଦିଏ। ଆଉ ରୋଷେଇ କରିବାକୁ ତ ମୋତେ ପଡ଼ିବ। ଆଉ ଏତେବେଳେ ଶୋଇଛି, ଯାଉଛି ରୋଷେଇ କରିବି, ତା ବଟଲ୍ କ୍ଲିନ୍ କରିବି। ଦେଖନ୍ତୁ, ମାନେ ମୁଁ ଖାଇବା ବାଢ଼ିକି ରଖିଛି, ଏ ନ ଖାଇକି କ'ଣ ହେଉଛି?
ସେ ବୁଲିବ ବା, ଗୋଟେ ଜାଗାରେ ରଖିଲେ କାନ୍ଦୁଛି।
ଆଉ ଖିଆ ହେବନି? ବ୍ରେକଫାଷ୍ଟ ହେବନି? ହଁ।
ମୋର ବୁଲିବା ଆଗ।
କ'ଣ ହେଉଛି କ'ଣ?
ରଖିଲେ କାନ୍ଦିବ ନା।
ମାନେ ଖାଇବା ବଢ଼ା ହେଇକି ସେଠି ଥୁଆ ହେଇଛି, ଇଏ ଏଠି ନାଟକ କରୁଛି, ମୋତେ ବୁଲାଅ, ତାପରେ ଯାଇକି ତମେ ଯାହା କରୁଛ କର। ମାମା ଆଉ ରହିବେନି, ଟିକେ ବି ରହିବେନି? ଆଉ ଖାଇବା ହବନି ଆଜି? ଆଜି ବ୍ରେକଫାଷ୍ଟ ହବନି ନା କ'ଣ?
ଟିକେ ରହିବନି, କାନ୍ଦିବ।
ଟିକେ ରହିଲ, ରହିଲ, ଦେଖିଆ। ଥାଉ, ଶୁଣୁ, ଆମେ ବ୍ରେକଫାଷ୍ଟ କରିସାରୁ, ହେଲା? ବ୍ରେକଫାଷ୍ଟ କରିସାରୁ। ଚାଲ ସେଠି ଚାଲ, ଆମ ପାଖରେ ଚାଲ, କାଲି ଭଳିଆ ଚାଲ। ହଁ, ଆ ଚାଲ। ଥାଉ, ସେଇଠି ଥାଉ, ତମେ ଯାଅ ଖାଇବ। ଏଇଠି ଥା, ମାମା ତୋତେ ଏଇଟା ହଲେଇ ହବ। ଏଇଠି ଥା। ଏଇଠି ବ୍ରେକଫାଷ୍ଟ ଆମର ଆଜି ଯେହେତୁ ଭାଇନା ଆସିବେନି, କର୍ଣ୍ଣଫ୍ଲେକ୍ସ ଖିଆ ହବ। ଆଉ ମୋର ଫ୍ରୁଟ୍ସ ଅଛି।
ମାଛି।
କ'ଣ କହିବା ଚାହୁଁଛ? ଭାଇନା ଯଦି ଆଜି ଲାଷ୍ଟ ରିକ୍ୱେଷ୍ଟ କରିଛନ୍ତି, ଯଦି ନ ଆସିବେ କ'ଣ କରିବା?
ପୁଣି ଆଡ଼ଭର୍ଟାଇଜ ଦେବାକୁ ପଡ଼ିବ।
ପୁଣି ଆଡ଼ୁ କିଛି ବି ହେଇ କାନ୍ଦିଲା, କ'ଣ କହିବି? ହୁଁ।
ଫେସବୁକରେ ଆଡ଼ଭର୍ଟାଇଜ ଦେବାକୁ ପଡ଼ିବ।
ସବୁଦିନ କହୁଛନ୍ତି, କାଲି ଗୋଟେ ଦିନ ଆସିଲେ, ପୁଣି ଆଜି କହିଛନ୍ତି, ଆଜି ଲାଷ୍ଟ ରିକ୍ୱେଷ୍ଟ କରିଛନ୍ତି, ଦେଖାଯାଉ। ଆଉ କେତେ ଦିନ ହେଇଗଲା? 20 ଦିନ ହେଇଗଲାଣି ଆସୁନାହାନ୍ତି ନା? ମଝିରେ ଦୁଇଥର ଖଣ୍ଡେ ଆଇଛନ୍ତି। ସେଥିପାଇଁ ଏଇଆକୁ ଖାଇବା ପଡ଼ୁଛି ବ୍ରେକଫାଷ୍ଟ। ଆଉ କ'ଣ? ଦେଖ, ଏ ପିଲାଟାକୁ ଦେଖ, ଦେଖ, ଖାଲି କହୁଛି ମୋତେ ବୁଲାଅ। ହଉ ଚାଲ, କୁଆଡ଼େ ଯିବୁ? ଚାଲୁ ଚାଲ। ଏ ବୁଲୁ, ମୁଁ ଗୋଟେ ହାତରେ କ'ଣ ନେଇପାରୁଛି ତୋତେ? କୁଆଡ଼େ ଯିବୁ କୁଆଡ଼େ? ହୁଁ ମାମା, ହଁ, ହେଇଲୋ, ଇ ଗିଟି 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 ଗିଟି, ତୋତେ ଏମିତି ବୁଲା ହବ। ଚାଲ, ଏବେ ରୁହ, ଏଇଠି ବସ, ଏଇଠି ଥାଅ, ହେଲା? ଏଇଠି ଥାଅ, ମୁଁ ଖାଇବି। ହଁ, ଠିକ୍ ଅଛି। ହଁ, ମୁଁ ଗୁଡ୍ ବେଟା ବା ଗୁଡ୍ ଗାର୍ଲଟା। ହଁ, ମୁଁ ଗୁଡ୍ ଗାର୍ଲଟା। ଏଇଠି ମୁଁ ଲାଡୁ ଖାଇ, ଲାଡୁ ଖାଇ। ହୁଁ, ଏଇଠି ଖେଳୁଥାଅ, ହେଲା? ମୁଁ ଖାଇଦିଏ। ହୁଁ, କ'ଣ କହୁଛ? ହଁ, ଦେଖୁନ, ଗୋଡ଼ କୋଉଠି ଥୁଆ ଅଛି ଆସିକି। ହୁଁ, ମୁଁ ଖାଇଦିଏ, ଖାଇସାରି କଥା ହେବି। ନାଇଁ, କ'ଣ ନାଇଁ, ମୁଁ ବୁଲେଇ ପାରୁନି। ଡାଡି ଖାଇସାରନ୍ତି, ଡାଡି ଖାଉଛନ୍ତି। ଡାଡି, ତାକୁ ଡାକ କୁକୁ ଟିକେ।
ବୁଝିଲ ନା ମନୁ, ଆସ।
ନାଇଁ, ଯା, ତୋ ଡାଡି ପାଖକୁ ଯା। ହଁ, ଯା।
ଏଇ ଧୀରେ ଧୀରେ ଏବେ ବୁଲୁଥିବା ଆଉ ନା।
ସିଏ ଖୁଆଇଦବନି।
ଏଇ ଧୀରେ ଧୀରେ ବୁଲିବା, ଖାଇସାରିଲେ ଚାରିଆଡ଼େ ବୁଲିବା, ବୁଝିଲ? ହୁଁ, ଏଟା ପାଟିରେ ପୁରଉଛି, ଏଟା କାଢ଼ିଦିଅ। ମୁଁ କ'ଣ କଲାନି ପାଟିରେ ପୁରେଇକି?
ହୁଁ, ମୁଁ ଲାଳ ବାହାର କରୁଛି ଆଙ୍ଗୁଠି ପୁରେଇକି, ସେଥିପାଇଁ ବାଣ୍ଟୁନି। ମୋତେ କ'ଣ ମଜା ଲାଗୁଛି ନା କ'ଣ? ନାଳ ବାହାର କରି ସବୁ ଲଗାଉଛି ଡ୍ରେସ୍ରେ। ଅସନା ଦେଖା ହବ ତ ଲଗା ସେଇଟା। ବା ହେଇଲୋ, ଗୋଟା କ'ଣ ହେଇଛି ଲୋ? ହେଇଛି ଏଥିରେ। ମ୍ୟାଡ଼ାମ୍ ଫାଇନାଲି କୋଳକୁ ଆସିଲେ। ହୁଁ, ଖାଇବୁ, ଖାଇବୁ ତୁ? ହୁଁ, ଖାଇବୁ ଲାଡୁ? ଦେଖିଲୁ, ଏଇଆ ସବୁ ଖାଇବୁ? କର୍ଣ୍ଣଫ୍ଲେକ୍ସ ଖାଇବୁ? ହୁଁ।
କୁନୁ କୁନମୁନୁ କୁନମୁନୁ କୁନମୁନୁ। କୁନମୁନୁ।
ଲାଡୁ ଲାଡୁ।
କୁନମୁନୁ।
ତୁଇ ବଡ଼ ହେଲେ ମତେ ଖୁଆଇଦେବୁ ଡାଡି ଭଳିଆ? ହୁଁ, ଖୁଆଇଦେବୁ ସବୁବେଳେ? ହୁଁ, ଆମେ ଖାଇବୁ, ସେ ଆମ ପାଖରେ ରହିବ ବଡ଼ ପିଲା ଭଳିଆ। ବହୁତ ଦିନ ହେଲାଣି କ୍ଲିନ୍ ହେଇନଥିଲା। କ୍ଲିନ୍ ହେଉଛି ଆଉ ବେବିର ଏତିକି ବଟଲ୍ ଥୁଆ ହେଇଛି, ସବୁ କ୍ଲିନ୍ କରିବି ବର୍ତ୍ତମାନ ପାଇଁ, ତାପରେ ଷ୍ଟେରାଇଲ୍ ପାଇଁ ବସେଇବି। ମୁଁ ବଟଲ୍ ସଫା କରିକି ଆସିଲା ବେଳକୁ ଏଠି ମ୍ୟାଡ଼ାମ୍ ଡାଡ଼ିଙ୍କ ପାଖରେ ଅଫିସ୍ କାମ କରୁଛନ୍ତି।
କାନ୍ଦିଲେ ଆମେ ଏମିତି ବୁଲେଇବୁ ତାକୁ।
ଆରେ ଚାଲ, ସାଡ଼େ ସଫା ବି ଚାଲିଛି। କେମିତି ଲାଗୁଛି ଗୁଗୁ? ନାନାଙ୍କୁ ସେ ଭାଇଙ୍କ ପାଇଁ ବଟର ମିଲ୍କ ବନା ହେଇଥିଲା, ମୋତେ ବି ସେ ଟିକେ ଆଣିଦେଇ ଯାଇଛନ୍ତି, ଯାଉଛି ପିଇଦେବି। ଇଏ ତାର ଏଇଠି ଏଠି କୋଳରେ ଟିକେ ଶୋଇଲାଣି, କ'ଣ ଶୋଇପଡ଼ିଲେ ତ। ଭାଇନା ତ ଆସିଥାନ୍ତେ, ଆପଣ ଯେମିତି ମୁଁ ଆଗରୁ କହିଥିଲି, ସେଥିପାଇଁ ମୁଁ ମୋର ଭେଣ୍ଡି ଭଜା ଭାଜୁଛି। ଆଉ ଏଠି ପନିର, ମୁଁ ନିଜେ ପନିର କରିଦେଇଛି, ବଟର ପନିର କରିଦେଇଛି। ଆଉ ଏଟା ଡାଲି ଛୁଙ୍କ ମାରିବି, ମସୁର ଡାଲି ହେଇଛି। ଆଣ୍ଟିକି ବି ଡାକିଛି, ଆଣ୍ଟି ଆସିବେ। ବିଚାରୀ କେହି ନାହାନ୍ତି ବୋଲି ସେ ରୋଷେଇ କରି ଖାଉନାହାନ୍ତି। ମୁଁ କହିଲି ଆଣ୍ଟି ଆସିକି ଟିକେ ତରକାରୀ ନେଇଯିବେ। ଆଉ ଅଳ୍ପ ସମୟ ହେବ, ଟିକେ ପାଣି ରହିଗଲା, ଟିକେ ଲାଲ ଲାଲ ହେଇଯିବ। ପନିରଟା କେମିତି ହେଇଛି କମେଣ୍ଟ କରି କହିବେ। ଯଦି ଏଇଟା ପୁରା ସିମ୍ପୁଲରେ ହେଇଛି, 10 ମିନିଟ୍ରେ ହେଇଛି। କେବଳ ଯାହା ଭାଜିଲା ବେଳେ ଟିକେ ଟାଇମ୍ ଲାଗିଲା, ନହେଲେ ତରକାରୀଟା ପୁରା 10 ମିନିଟ୍ରେ ହେବ। ଆଉ ଆର ରେସିପି କାହାକୁ ଦରକାର କହିବେ, ମୁଁ ଦେଇଦେବି। କେମିତି ଦେଖାହେଉଛି କହିବେ। ରାଇସ୍ ବି ହେଇଯାଇଛି ଆମର। ଡାଲି ତଡ଼କା ମାରିଦେଇଛି, ଏବେ ଘିଅ ପକାଇ ଦେଇଛି। ପନିରଟାକୁ ତଡ଼କା ମାରିବି ବୋଲି ଘିଅ ଦେଇଦେଇଛି। ଆଉ ଟିକେ ହେଙ୍ଗୁ ଦେବି, କିଛି ନାହିଁ, ହେଙ୍ଗୁ ଦେବି। ଆଉ ଏତେ କରିପତ୍ତା, ଗୋଟେ ଲଙ୍କା ଆଉ ଟିକେ ଚିଲି ପାଉଡ଼ର, ଏତିକି ଦେଇଦେଲେ ହେଇଯିବ। କଲିଂ ବେଲ୍ ବାଜିଲା, ଆଣ୍ଟି ବୋଧେ ଆସିଗଲେ। ଆଣ୍ଟି, ହଁ రండి। ఇక్కడ దేఖ, ఇధర్ దిఖాయి। కొంచెం దూరం। ଆଣ୍ଟି ହେଲ୍ପ କରୁଛନ୍ତି ବର୍ତ୍ତମାନ ପାଇଁ ମୋତେ। ఎన్ని అయిపోయింది, బస్ కొంచెం।
ఇంత భయం పడకూడదు.
నాకు కొంచెం భయం.
కారం కొన్న కోపులు వేస్తారా?
ఈ పన్నీర్లో ఆల్రెడీ బటర్.
ఓకే.
బటర్.
వెరైటీగా ఉంది కర్రీ.
మంచి నాకు కుకింగ్ మంచిది ఇది. సరే. ఆంటీ, हे भगवान, ଟିକେ ସାର୍ ବୋଲା। ଗୁଗୁ, ଗୁଗୁ, ଟିକେ ଆସ, ଆସ, ଟିକେ ଆସ, ଟିକେ ଆସ। ତମେ ଆସ ତ ଟିକେ, ଦେଖୁନ, ଯାଉନ।
ଏଠି ଶୋଇପଡ଼ିଛି।
ଲେଉଟିକି ଆସି କେମିତି ପଡ଼ିଛି ଦେଖୁନ, ଲେଉଟି ପଡ଼ିଛି। ଆଣ୍ଟି ଆସି ଦେଖିଲେ, ଆଣ୍ଟି ଜରି ପାଇଁ ଆସିଥିଲେ ରୁମ୍କୁ। କ'ଣ କହିବି ପିଲାକୁ?
ମୁଣ୍ଡ ମୁଣ୍ଡ। ଟେନସନ୍ ଦେଇଦେଉଛି, ଟେନସନ୍। ଉଠିଗଲା ଆଉ ରୋଷେଇ ତ ସରିଯାଇଛି, ଆଉ ଟେନସନ୍ ନାହିଁ, ସେ ଉଠୁ। କୁକିଂ అయిపోయింది ଆଣ୍ଟି, ఏం పర్వాలేదు।
వెంటనే వెంటనే లేచేది, ఫ్యాన్ బంద్ చేసి.
సరే ఆంటీ, రండి, బాయ్. ହଁ, ନୋ ପ୍ରୋବ୍ଲେମ୍। ଆପଣମାନେ ଦେଖିପାରୁଥିବେ, ମୋ ଲଞ୍ଚ ବି ରେଡ଼ି ହେଇଯାଇଛି। ରିଷି ଖାଇବାକୁ ବି ପଳେଇ ଆସିଛନ୍ତି। କ'ଣ କହିବାକୁ ଚାହୁଁଛ?
ହଇରାଣ ହେଉଛ ଆଉ ଏଇନା ଆସିନା।
ଚଳିବ, ଆଉ କ'ଣ କରିବା? ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ଟାଇମ୍ କେତେଟା ହେଲାଣି ବେବି?
ହେଲାଣି, 2ଟା ପରେ ହେଲା।
2ଟା 19। ଖାଇବା କେନ୍ତା ହେଇଛି କହିବ। ଆଣ୍ଟି ତ ଦେଖିକି ବହୁତ ଖୁସି ହେଇଗଲେ। ଭଲ କହୁଛନ୍ତି, ମ୍ୟାଡ଼ାମ୍, ଆଉ ତୁମେ ତ ଭଲ ରୋଷେଇ କରୁଛ, କ'ଣ ପାଇଁ ତାହେଲେ କୁକ୍ ରଖିଛ? ମୁଁ କହିଲି, ମୁଁ ତ ଭଲ ରୋଷେଇ କରେ। ମୁଁ ଆଗେ ମୋର ବ୍ଲଗିଂ ଚ୍ୟାନେଲ୍ ଥିଲା, କୁକ୍ କରିକି ରେସିପି ସେୟାର କରୁଥିଲି ଆଉ ରେସିପି ସେୟାର କରୁଥିଲି। ଏବେ କିନ୍ତୁ କରିପାରୁନି ଏଇଥିପାଇଁ କି ବେବି ପାଇଁ। ନହେଲେ ମୁଁ ତ ମୋ ରୋଷେଇ ତ ସମସ୍ତେ ପସନ୍ଦ କରନ୍ତି ଆମ ହସ୍ପିଟାଲରେ। କ'ଣ କ'ଣ ହେଇଛି ଦେଖେଇ ଦେଉନ। ମୁଁ ଅଲରେଡ଼ି ଦେଖେଇ ଦେଇଥିଲି, କରିଥିଲି। ଏଇଟା ହେଲା ଆଜି ମସୁର ଡାଲି।
ମସୁର ଡାଲି, ଭେଣ୍ଡି ଭଜା।
ଭେଣ୍ଡି ଭଜା ହେଇଛି। ଏଇଟା ବଟର ପନିର ହେଇଛି।
ପନିର।
ପନିରଟା କେନ୍ତା ଲାଗୁଛି କୁହ ଚାଖିକି।
ଫାର୍ମ ପନିର ଆଉ ବଢ଼ିଆ ହବ।
ସତରେ ଟେଷ୍ଟ ଲାଗୁଛି ନା ଖାଲି ମଜାକରେ କହିଦେଉଛ?
ଟେଷ୍ଟ ଅଛି।
ନାଇଁ ତ ଆଜି କହୁଥିଲେ ଦଲିଆ ଖାଇ ବୋଲେ, ଦଲିଆ ଆଜି ବି ଖାଇପାରିଲେନି।
କାଲି ଖାଇବା, ନହେଲେ ଆଜି ରାତି କରିବା।
ଗୁଡ୍ ଜବ୍। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଉନି, ହବ ହବ, ଟ୍ରାଏ କର, ହବ ହବ। କି କ୍ୟୁଟ୍ କି ଦେଖ। ହବ ହବ, ଟ୍ରାଏ କର। ପକାଇ ଦେଇଛି। ପିଆଜର ଟେଷ୍ଟ ଆସୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ପିଆଜରେ ହେଇଛି। ମସ୍ତ ହେଇଛି। ତ ହ୍ୟାଲୋ ଗାଇସ୍, ଆଜି ବର୍ଷା ହେଉଛି ବୋଲି ଆଜି ଡାଏଟ୍ ଗଲା ଚୁଲିକୁ। ଆଉ କ'ଣ, ଆଜି ବର୍ଷା ହେଉଛି ବୋଲି ବାବୁଙ୍କର କେତେ ଦିନ ଠାରୁ ଇଚ୍ଛା ଥିଲା ଟିକେ ପକୋଡ଼ା ଖାଇବେ ବୋଲି, ପକୁଡ଼ି, ବେସନ ପକୁଡ଼ି। ତ ମୁଁ ପିଆଜି କରିବି ବୋଲି ପିଆଜ ମେଞ୍ଚେ ପକେଇକି ମାନେ କରିବି ବୋଲି ବାହାରିଲି, ଦେଖିଲା ତାକୁ ପକୁଡ଼ି ବନେଇଦେଲି। କିନ୍ତୁ ପିଆଜି ପିଆଜି ଟାଇପ୍ର ଟେଷ୍ଟ ଲାଗୁନି। ଲଙ୍କା ବହୁତ ପକେଇ ଦେଖିକି ଖାଇବାକୁ କେମିତି ଲାଗୁଛି?
ଟେଷ୍ଟି ଅଛି ଯେ, ମୁଁ କମ୍ ଖାଇବି ଆଉ।
ଆମେ ତ ଚାହା ପିଇ ପାରିବୁ, ମାନେ ଚାହା ପିଇ, ଆକ୍ଚୁଆଲି ମୋତେ ଟି ପିଇବାକୁ ବହୁତ ଇଚ୍ଛା ହେଉଛି, ଚାହା ପିଇବାକୁ ଇଚ୍ଛା ହେଉଛି, ତ କରିଲିନି। ମୁଁ ସେଥିପାଇଁ ଥମ୍ସଅପ୍ ନେଇ ଆସିଛି, ପିଇଦେବି। ଆଉ ମୋତେ ଟି ପିଇବାକୁ ବହୁତ ଇଚ୍ଛା ହେଉଛି କେବେଠାରୁ, ତମେ ପିଉନ ବୋଲି ମୁଁ ପିଉନାହିଁ।
ତମେ କରୁନ, କ୍ଷୀର ତ ଅଛି, ଚା ପତି ଅଛି।
ହଁ, ମୋତେ ଇଚ୍ଛା ହେଉନି। ଏକାଠିଆ ଗୋଟେ ଚାହା ପିଇବ, ସାଙ୍ଗ ହେଇକି ଦୁଇ ଜଣ ପିଇବ, କଥାବାର୍ତ୍ତା ହେବ, ମସ୍ତ ଲାଗିବ ପିଇବା ପାଇଁ।
ଚା ମୋର ତ ଅଭ୍ୟାସ ନାହିଁ ଆଉ।
ଭଲ ଯେ, କେତେବେଳେ କେମିତି ଟିକେ ସାଙ୍ଗରେ ପିଇବା ଦରକାର ନା। ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖିଦେବା। କ'ଣ କହୁଛ କୁହ ଭିଡ଼ିଓରେ? ବେବି ତ ହଇରାଣ କରୁଛି ଏବେ ଟିକେ, ଏ ଜାଣିବା ଶୁଣିବା ହେଲାଣି ତ ଟିକେ ହଇରାଣ କରୁଛି, ଆମେ ଟିକେ ହଇରାଣ ହେଇଯାଉଛୁ। ଆଉ କ'ଣ କହିବା, ବେଶୀ ଆଉ କିଛି କରିପାରିବିନି। ଭାଇନା ବି ହଇରାଣ କରୁଛନ୍ତି, ଗୋଟେ ଦିନ ଆସି ଗୋଟେ ଦିନ ଆସୁନାହାନ୍ତି। ଆଉ କ'ଣ କୁହ ଭିଡ଼ିଓ ଏଇଠି ଏଣ୍ଡ।
ଡିନର କ'ଣ କରିବ?
ପନିର ଫନିର ସବୁ ଅଛି, ତମେ ଖାଇଦେବ, ଓଟ୍ସ ଖାଇଦେବ ଆଜି, ଆଉ କିଛି ହେଲା।
ଓଟ୍ସ ଖାଇଦେବା।
ହଉ, ଭିଡ଼ିଓଟା ରଖ, କହୁନ।
Bye, good night.
କୁହ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗ ଭଳିଆ ଯେମିତି ମୋର ବହୁତ ଭ୍ୟୁ ଯାଉଥିଲା, ସେମିତି ପୁରୁଣା ସବସ୍କ୍ରାଇବର ମାନେ ଆସି ମୋ ଭିଡ଼ିଓ ଦେଖନ୍ତୁ।
ହଁ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ କମେଣ୍ଟ ସେକ୍ସନ୍ ଦେଖ, ଅନ୍ ଅଛି କି ଅଫ୍ ଅଛି।
ସବୁବେଳେ ଅଫ୍ ହେଇଯାଉଛି। ଓକେ ଗାଇସ୍, ମୁଁ ରଖୁଛି।